ସିବିଆଇ ପାଇଁ ବଢ଼ିପାରେ ଅଡୁଆ। କାର୍ଯ୍ୟରତ ବିଚାରପତିଙ୍କ ଘରକୁ ଯିବା ଅଭିଯୋଗରେ ସିବିଆଇ ନାଁରେ ମାମଲା ରୁଜୁ କରିପାରେ କମିଶନରେଟ୍ ପୋଲିସ। ଏନେଇ କଟକ ଡିସିପିଙ୍କ ଅଫିସରେ ହୋଇଛି ବିଚାର ବିମର୍ଶ। ସେପଟେ ହାଇକୋର୍ଟକୁ ଯାଇ ମୁଖ୍ୟ ବିଚାରପତିଙ୍କୁ ଭେଟିଛନ୍ତି ଡିଜିପି ଆରପି ଶର୍ମା ଏବଂ ପୋଲିସ କମିଶନର ୱାଇବି ଖୁରାନିଆ। ସେପଟେ ସମ୍ପୃକ୍ତ ଜଜ୍ଙ୍କ ଘରେ ଡ୍ୟୁଟିରେ ଥିବା ହୋମଗାର୍ଡକୁ ନେଇ ପଚରାଉଚରା କରିଛି ପୋଲିସ। ଏଥିସହ 161 ଧାରାରେ ହୋମଗାର୍ଡଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଛି। ବିଚାରପତିଙ୍କ ଘରକୁ ସିବିଆଇ ଯିବା ଘଟଣାକୁ ନିନ୍ଦା କରିଛି ହାଇକୋର୍ଟ ବାର ଆସୋସିଏସନ। ଏହାର ପ୍ରତିବାଦରେ ଆସନ୍ତାକାଲି କାର୍ଯ୍ୟବନ୍ଦ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ଆସନ୍ତାକାଲି ଅପରାହ୍ନ 1:30 ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରହିବ। କାଲି ପୁଣି ଦିନ 1:30ରେ ସାଧାରଣ ପରିଷଦ ବୈଠକ ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବାର ଆସୋସିଏସନ। ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ଗିରଫ ଦାବି କରିଛି।
ଡିମାଣ୍ଡ ହେଉଛି ଗୋଟେ ଜୁଡିସିଆଲ ଇନକ୍ୱାରି ହଉ, ନା ଷ୍ଟେଟ୍ ପୋଲିସ ନା ସେଣ୍ଟ୍ରାଲ ପୋଲିସ ଏଜେନ୍ସି ଉପରେ ଆମର ଭରସା ରହିଛି। ତେଣୁ ଗୋଟେ ସିଟିଂ ଜଜ୍ ଆଇଦର ସୁପ୍ରିମକୋର୍ଟର ହଉ ବା ହାଇକୋର୍ଟର ହଉ, ୟାକୁ ଇନଭେଷ୍ଟିଗେସନ କରି ଏହା ରେଜଲ୍ଟ ନିଆଯାଉ ଏବଂ ଯେଉଁ ଅଫିସର ମାନେ ଯାଇଥିଲେ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ, ତାଙ୍କ ନାଁରେ ଡିପାର୍ଟମେଣ୍ଟ ପ୍ରୋସିଡିଂ ଏବଂ କ୍ରିମିନାଲ ପ୍ରୋସିଡିଂ ଇନିସିଏଟ୍ କରାଯାଉ। ଏହା ଆମର ବର୍ତ୍ତମାନ।